ସୁନ୍ଦରୀକୁ ଧରିବାକୁ ଚାଲିଥିବା ତୃତୀୟ ପର୍ଯ୍ୟାୟ ଅଭିଯାନ ବି ଫେଲ୍। 2 ଦିନ 2 ରାତି ବିତିଥିଲେ ବି ଏବେ ଯାଏଁ ଧରାପଡ଼ିନି ମଣିଷଖିଆ ବାଘୁଣୀ। ତମାମ ରାତି ଅପରେସନ ସତ୍ତ୍ୱେ ତାକୁ କାବୁ କରାଯାଇପାରିନି। ସୁନ୍ଦରୀକୁ ଧରିବାର ମିଶନ ଫେଲ୍ ମାରୁଥିବାରୁ ଫେରିଯାଇଛନ୍ତି ଓୟୁଟି ବିଶେଷଜ୍ଞ। ଅନ୍ୟ ଟ୍ରାଙ୍କୁଲାଇଜ୍ ଟିମ୍କୁ ନେଇ ଚତୁର୍ଥ ପର୍ଯ୍ୟାୟ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି। ଗତକାଲି ବାଘମୁଣ୍ଡା ଡେଇଁବା ପରେ ଛାଞ୍ଚୁଣିଆ ଜଙ୍ଗଲରେ ସୁନ୍ଦରୀ ଥିବା ନେଇ ସୂଚନା ମିଳିଛି। ତାକୁ ଟ୍ରାଙ୍କୁଲାଇଜ୍ ପାଇଁ ପାହାଡ଼ ଚାରିପଟେ ଅନ୍ୟ ଏକ ଟିମ୍ ସଜାଗ ରହିଛି। ମଙ୍ଗଳବାର ବି ଦୁଇଥର ଚକମା ଦେଇଥିଲା ସୁନ୍ଦରୀ। ଏହି ଅପରେସନରେ ବନ ବିଭାଗର 50 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବାଘୁଣୀ କାବୁ ହୋଇନଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକେ। ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଆଜିର ଅପରେସନ କେମିତି ଚାଲିଛି? କାରଣ ତିନି ପର୍ଯ୍ୟାୟରେ ଅପରେସନ ଫେଲ୍ ମାରିବା ପରେ ଏବେ ଚତୁର୍ଥ ପର୍ଯ୍ୟାୟ ଅପରେସନ ଆରମ୍ଭ ହୋଇଛି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ।
ସୁନ୍ଦରୀକୁ ଯୋଉ ଆଚରଣ ବିଚରଣକୁ ନେଇ ଯେତେବେଳେ ଅସନ୍ତୋଷ ପ୍ରକାଶ ପାଇଲା, ସେତେବେଳେ ଯାହା ମୁଁ କହୁଥିଲି ପୂର୍ବ ବୁଲେଟିନ୍, ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ଅପରେସନ କାର୍ଯ୍ୟ। କିଭଳି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବ ଆଉ ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ କରା ପରେ ଏନକ୍ଲୋଜର ରଖାଯିବା ନେଇ ମଧ୍ୟ ବ୍ୟବସ୍ଥା ହେଇଥିଲା। ତାପରେ ବରିଷ୍ଠ ଅଧିକାରୀ ଯେଉଁମାନେ ବନ ବିଭାଗର ବରିଷ୍ଠ ଅଧିକାରୀ, ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହ ଆଲୋଚନା ପରେ ତାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ କି ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବାର ଥିଲା। ମାତ୍ର ଯେତେବେଳେ ଗତ 23 ତାରିଖରେ ଅନୁଗୁଳରେ ପହଞ୍ଚିଥିଲେ ଓଏଟିରୁ କୁହନ୍ତୁ, ନନ୍ଦନକାନନ ଏବଂ ଶିମିଳିପାଳର ବିଶେଷଜ୍ଞ ଟିମ୍, ଯେତେବେଳେ ବିଶେଷଜ୍ଞ ଟିମ୍ର 6 ଜଣ ସଦସ୍ୟ ତାପରେ ବାହାରିଥିଲେ କୁମୁରି ଅଭିମୁଖେ, ଯେଉଁଠି ପ୍ରଥମେ ବାଘୁଣୀ ବଳଦକୁ ମାରିକି ସେଠାରେ ବଳଦକୁ ମାରି ଦେଇଥିଲା। ଆଉ ତା ପୂର୍ବରୁ ମଧ୍ୟ କାଇଁସି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବାଘୁଣୀ ଆକ୍ରମଣ କରି ମାରି ଦେଇଥିବା ଅଭିଯୋଗ ଥିଲା।
ବିରଜା, ସବୁଠୁ ବଡ଼ କଥା ହେଉଛି ବାଘୁଣୀ ବର୍ତ୍ତମାନ କୋଉ ଅଞ୍ଚଳରେ ରହିଛି, ତାର ଅବସ୍ଥିତି କ'ଣ ରହିଛି?
ଯେତେବେଳେ ସେ ଅଭିଯୋଗ ଆସିଲା ପରେ ବାଘୁଣୀ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ଆରମ୍ଭ ହେଇଥିଲା। ପ୍ରଥମେ କୁମୁରି କୁହନ୍ତୁ, ତାପରେ ବାଘମୁଣ୍ଡା କୁହନ୍ତୁ, ଗତ 2 ଦିନ ଧରି କୁମୁରି ଓ ବାଘମୁଣ୍ଡାର
ବିରଜା, ମୋ କଥା ଶୁଣିପାରୁଛନ୍ତି? ବିରଜା, ବାଘୁଣୀ ବର୍ତ୍ତମାନ କୋଉ ଜାଗାରେ ରହିଛି? କାରଣ ଯାହା ସୂଚନା ରହିଛି କି ବର୍ତ୍ତମାନ ଛାଞ୍ଚୁଣିଆ ଜଙ୍ଗଲ ଅଞ୍ଚଳରେ ରହିଥିବା ଯାହା ସୂଚନା ରହିଛି, କୋଉ ବର୍ତ୍ତମାନ ସୁଦ୍ଧା କୋଉଠି ଠାବ କରାଗଲାଣି ସୁନ୍ଦରୀକୁ?
ଦେଖନ୍ତୁ ନୀଳିମା, ଯେମିତି ଯାହା ଜଣାପଡୁଥିଲା ବନ ବିଭାଗ ଅଧିକାରୀ କୁହନ୍ତୁ, ଜିପିଏସ୍ ଟ୍ରାକିଂ ସିଷ୍ଟମ ଜରିଆରେ ବର୍ତ୍ତମାନ ବାଘୁଣୀର ଉପସ୍ଥିତି ବାଘମୁଣ୍ଡା ଠାରୁ କିଛି ଦୂର ଛାଞ୍ଚୁଣିଆ ଜଙ୍ଗଲରେ ରହିଥିବା ଜଣାପଡୁଛି। ମାତ୍ର ଛାଞ୍ଚୁଣିଆ ଯେହେତୁ ଘଞ୍ଚ ଜଙ୍ଗଲ ଅଛି, ସେଟା ଟିକେ ଅପରେସନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆଉ ଯେହେତୁ 2 ଦିନ ଧରି ଅପରେସନ କାର୍ଯ୍ୟ ବିଫଳ ହେବା ପରେ ପୁଣି ଆଜି ତୃତୀୟ ଦିନରେ ଅପରେସନ ଆରମ୍ଭ କରିଛନ୍ତି ବିଶେଷଜ୍ଞ ଟିମ୍। ତାକୁ କିଭଳି ଟ୍ରାଙ୍କୁଲାଇଜ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ଆଉ ଯାହାକୁ ନେଇକି ମଧ୍ୟ ଯେହେତୁ 3 ଦିନ ଧରି, 2 ଦିନ ଧରି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଇ ପାରୁନାହିଁ, ତାକୁ ନେଇ ମଧ୍ୟ ଲୋକଙ୍କ ଅସନ୍ତୋଷ ରହିବା ସହିତ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଲେଣି। କାରଣ ପୂର୍ବରୁ ବାଘୁଣୀ ଦୁଇ ଜଣଙ୍କୁ ଆକ୍ରମଣ କରି ମାରି ଦେଇଥିବା ଅଭିଯୋଗ ଥିଲା, ବହୁ ଗୃହପାଳିତ ପଶୁଙ୍କୁ ମଧ୍ୟ ମାରିକି ଆକ୍ରମଣ କରି ମାରିଥିଲା, ତାକୁ ନେଇ ମଧ୍ୟ ଅସନ୍ତୋଷ ଦୂରୀଭୂତ ହେଲା। ଏହି ଅସନ୍ତୋଷକୁ ଦୃଷ୍ଟିରେ ରଖି ଯେଭଳି ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯାଉ ସେ ନେଇ ମଧ୍ୟ ପଦକ୍ଷେପ ନେଉଥିଲା। ବର୍ତ୍ତମାନ ସକାଳୁ ସକାଳୁ ବିଶେଷଜ୍ଞ ଦଳ ବାହାରି ପଡ଼ିଛନ୍ତି ଛାଞ୍ଚୁଣିଆ ଅଭିମୁଖେ। ଆଉ କେବଳ ବିଶେଷଜ୍ଞ ଦଳ, ତାଙ୍କ ସହିତ ବନ ବିଭାଗର ଅଧିକାରୀ କର୍ମଚାରୀ ମଧ୍ୟ ଅଛନ୍ତି। ଘଟଣାସ୍ଥଳରେ ଏସିଏଫ ଶୁଭେନ୍ଦୁ ବେହେରା ଅଛନ୍ତି, ଏହା ସହିତ ଯିଏ ଅଛନ୍ତି ଆମର WIIର ଯିଏ ରିସର୍ଚ୍ଚ ପର୍ସନ ସେମାନେ ମଧ୍ୟ ଅଛନ୍ତି। ବାଘୁଣୀ କିଭଳି ତାପରେ ଜିପିଏସ୍ ସିଷ୍ଟମ କୁହନ୍ତୁ, ଭିଏସ୍ଏଫ କୁହନ୍ତୁ, ତାପରେ ସାଟେଲାଇଟ ଜରିଆରେ ତାର ଉପସ୍ଥିତିକୁ ନିରୀକ୍ଷଣ କରାଯାଉଛି। ବାଘୁଣୀ ବର୍ତ୍ତମାନ ସୁଦ୍ଧା ଛାଞ୍ଚୁଣିଆ ନିକଟରେ ରହିଥିବା ଜଣାପଡୁଛି। ଆଉ ତାକୁ ଧରିବା ପାଇଁ ବିଶେଷ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ନୀଳିମା,
ବିରଜା, ଗୋଟେ ପଟେ ଯାହା ଆପଣ କହୁଛନ୍ତି କି ଯେହେତୁ ନେଟୱାର୍କର ପ୍ରୋବ୍ଲେମ୍ ରହୁଛି ବା ଛାଞ୍ଚୁଣିଆ ଘଞ୍ଚ ଜଙ୍ଗଲ ରହିଥିବାରୁ ଟ୍ରାକିଂ ସିଷ୍ଟମ ମଧ୍ୟ ଟିକେ ବାଧାପ୍ରାପ୍ତ ହେଉଛି, ଗୋଟେ ପଟେ ନା ତାକୁ ଟ୍ରାଙ୍କୁଲାଇଜ୍ କରାଯାଇପାରୁଛି ନା ଅନ୍ୟପଟେ ତାକୁ ଦେଖିବା ଯଦି ଠାବ ବି କରାଯାଇପାରୁଛି, କିନ୍ତୁ ଅନ୍ୟପଟେ ଦେଖିବା ଆତଙ୍କରେ ବର୍ତ୍ତମାନ ବି ଗ୍ରାମବାସୀ ରହିଛନ୍ତି, ପ୍ରତିକ୍ରିୟା କ'ଣ ମିଳିପାରୁଛି, କେତେ ଦୂର ଭୟଭୀତ ସେମାନେ ରହିଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରାଯିବାର ନିର୍ଦ୍ଦେଶ ଆସିଲା, ତାକୁ ନେଇ ଟିକେ ଯୋଉ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଯୋଉ ବସବାସ କରୁଥିବା ଜନସାଧାରଣ ଟିକେ ଆଶ୍ୱସ୍ତ ହୋଇଥିଲେ। କାରଣ ତାଙ୍କର ଆଶା ଥିଲା ଯେ ବାଘୁଣୀକୁ ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ଏନକ୍ଲୋଜ ରଖାଯିବ, ସ୍ଥାନାନ୍ତରଣ କରାଯିବ, ଯାହା ତାଙ୍କର ମଧ୍ୟ ଡିମାଣ୍ଡ ଥିଲା। ମାତ୍ର ଯେହେତୁ 2 ଦିନ ଧରିକି ଏ ଅପରେସନ କାର୍ଯ୍ୟ ସଫଳ ହୋଇପାରୁନି ବା ଏକ ରକମ କହିବା ଉଦ୍ୟମ ଜାରି ରଖିଥିଲେ ମଧ୍ୟ ବିଶେଷଜ୍ଞ ଟିମ୍, ବନ ବିଭାଗର ଅଧିକାରୀ କରୁଛନ୍ତି, ଯେହେତୁ ସଫଳ ହୋଇପାରୁନାହାନ୍ତି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା କିମ୍ବା ତାକୁ ଘଞ୍ଚ ଜଙ୍ଗଲକୁ ଘୋଡ଼ାଇବାରେ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ଅନ୍ୟ ଉପାୟରେ ଯେମିତି ଜନ୍ତା ମଧ୍ୟ ରହିଛି, ଜନ୍ତାରେ ମଧ୍ୟ ବାଘୁଣୀ ଫସୁନାହିଁ, ତାକୁ ଦୃଷ୍ଟିରେ ରଖି ଯାହା ସେଇଭଳି କାର୍ଯ୍ୟକ୍ରମ ଯୋଉ ହଉଛି ବନ ବିଭାଗର ଯୋଉ ସଫଳ ହେଇପାରୁନି, ବିଶେଷ ଭାବରେ ଯୋଉ ସଫଳ ହେଇପାରୁନାହାନ୍ତି, ତାକୁ ନେଇକି ବନ ବିଭାଗ।
ସଫଳ ହେଇପାରୁନି ବନ ବିଭାଗ, କିନ୍ତୁ ଉଦ୍ୟମ ଜାରି ରହିଛି। ଦେଖିବାର କଥା କେବେ ସୁଦ୍ଧା ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇପାରୁଛି, କାରଣ ଟ୍ରାଙ୍କୁଲାଇଜ୍ ପରେ ହିଁ ଯାହା ଆଶ୍ୱସ୍ତ ପ୍ରକାଶ କରିବେ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ବାସିନ୍ଦା। ସେ ପର୍ଯ୍ୟନ୍ତ ଏକ ପ୍ରକାର ଆତଙ୍କରେ ରହିଛନ୍ତି ଅଞ୍ଚଳ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ବିରଜା। ରହିଥିଲେ ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ।